କରିହଉନି। ଗୁଗୁ, ଇଏ ଛୋଟୁକୁ ଆଉ କଣ୍ଟ୍ରୋଲ କରି, ଏଇ ଛୋଟୁ, ଏ ହଉନି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା 45। ଆଉ ମୋ ଦେହ ତ ଟିକେ ଭଲ ନାହିଁ, କିନ୍ତୁ ତଥାପି ତ ସବୁ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଉ ସକାଳ ଆଜିର ବ୍ଲଗ୍ କିଛି ବି କରିନି। ମାନେ ଆପଣ ମୋ ଫେସ୍ରୁ ଜାଣିପାରୁଥିବେ, ମୋ ଆଖି ଗୁଡ଼ା କେମିତି ସବୁ ଫୁଲିଛି। ମାନେ ପ୍ରବଳ ଥଣ୍ଡା ହେଇଛି। ଯେଉଁ ଦିନଠୁ, ମାନେ ବୁଧବାର ଦିନଠୁ ଯେଉଁ ଲିପାଲିପିରେ ରହିଗଲି, ସେଇ ଦିନଠୁ ମୋ ଦେହ ପୁରା ଖରାପ ଅଛି। ତଥାପି ତ ମୋତେ ସବୁ କରିବାକୁ ପଡ଼ୁଛି। ମାନେ ସକାଳେ ସେମିତି କିଛି ନଥିଲା, କାରଣ ରୋଷେଇ ତ ମାଛ ଆଣିଥିଲେ ସୂର୍ଯ୍ୟ, ତ ତାକୁ ରୋଷେଇବାସ କରିକି ଟିକେ ରେଷ୍ଟ ନେଇଥିଲି। ତଥାପି ତ ମାନେ ଦେହଟା ଟିକେ ଛେଚିକୁଟି ହେଉଛି। ମାନେ ଇଚ୍ଛା ହେଉଛି ଖାଲି ଚଟପଟା ଚଟପଟା ଜିନିଷ କିଛି ଖାଇବା ପାଇଁ। ମାନେ ଟିକେ ଅଲଗା ପ୍ରକାର ଫିଲ୍ ଆସୁଛି, ମାନେ ଯେମିତି ଗୁପଚୁପ୍, ଚାଟ୍, ଏଇ ଟାଇପ୍ର ଜିନିଷ ଖାଇବାକୁ ଇଚ୍ଛା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ଯାଇଛୁ ପୁଅର ମୋର ମାର୍କେଟ ଯିବା ପାଇଁ। ଆଉ ମେନ୍ ହେଲା ମୋର ହିଁ ଇଚ୍ଛା ଆଜି ହେଇଛି ଯେ ଟିକେ ଚାଟ୍ ଖାଇବାକୁ ବହୁତ ହିଁ ଇଚ୍ଛା ହେଉଛି, କାରଣ ଜ୍ୱରରେ ଟିକେ ବାହାର ଜିନିଷ ଖାଇଲେ, ମାନେ କାହା ପାଇଁ କ'ଣ କହିପାରିବିନି, ସ୍ପେଶିଆଲି ମୋ କଥା ମୁଁ କହିବି, ମୋତେ ଜ୍ୱର ହେଲେ କି ଥଣ୍ଡା ହେଲେ ମୋତେ ବାହାର ଜିନିଷ ଖାଇବାକୁ ବହୁତ ହିଁ ଭଲ ଲାଗେ। ମାନେ ଗୁପଚୁପ୍, ଚାଟ୍, ଆଗରା ବାଗରା ଯାହା ବି, ମାନେ ଟିକେ ବାହାର ଜିନିଷ ଖାଇବାକୁ ବହୁତ ହିଁ ଭଲ ଲାଗେ। ଆଉ ଏବେ ଆମେ ବାହାରି ଯାଇଛୁ। ମୁଁ ତ ଅଲରେଡ଼ି ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇଛି। ଗୁଗୁଲ ତ ପିନ୍ଧୁନି, କାରଣ ସିଏ ସକାଳୁ ସେଇଟା ହିଁ ପିନ୍ଧିଛି। କାରଣ ସେ ଯେଉଁ ଚେଞ୍ଜ ଚାଞ୍ଜ କରିବାକୁ ହେଲେ ତାକୁ ଟିକେ ପେନ୍ ହେଉଛି ବୋଲି ସେ ବେଶୀ ଚେଞ୍ଜ ଚାଞ୍ଜ କରୁନି। ତଥାପି ସିଏ ବାହାରିଛୁ ଆମେ ଏଇନେ, ସେମିତି ସିଏ ଯିବ ଆଉ ଚେଞ୍ଜ କରିବନି। ତ ଏବେ ଆମେ ବାହାରିଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ମାର୍କେଟ ବୁଲି ଆସିବା। ଥଣ୍ଡାରେ ଟିକେ ଗରମ ଗରମ ଚଟପଟା ଖାଇବା ଜିନିଷ ଟିକେ କ'ଣ ଖାଇବା, ଯାହା ବି ଇଚ୍ଛା ହେବ ଆଜି ଟିକେ ଖାଇବା। ମାନେ ଭାବିକି ରଖିଛି ପୁଅର ମୋର ଖାଇବୁ ବୋଲି। ଆଉ ସନ୍ଧ୍ୟା ତ ଟିକେ, କାରଣ ସନ୍ଧ୍ୟା ଏତେ ବି ହେଇନି, ବର୍ଷା ପାଗ କିନ୍ତୁ ଉଠେଇଛି, କିନ୍ତୁ ବର୍ଷା ବି ନାହିଁ। ତଥାପି ଆମେ ଯିବୁ ପୁଅର ମୋର ଟିକେ ଯାଇକିରି, ମାନେ ଟିକେ ବୁଲାବୁଲି କରିକିରି ଖାଇ ପିଇକିରି ଟିକେ ଆସିବୁ। ଯେହେତୁ ମୋର ଗାଡ଼ି ନାହିଁ, ମୋତେ ହିଁ ତ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲିକି ଯିବାକୁ ପଡ଼ୁ ପଛେ ନିଜ କାମ ତ କରିବା, ତ କରିକିରି ଆସିବା। ଆଉ ଆସିଲା ପରେ ଯାହା ଯେମିତି ରହିବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଏବେ ଏଇଠି ଆମେ ଚାଲିକି ଯାଉଛୁ। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ବହୁତ ଖୁସି ଅଛନ୍ତି, ମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି ଗୁଗୁଲ ବାବୁ ଯେ ଆଉ କହିବାର ନାହିଁ। କାରଣ ଗୁଗୁଲ ପୁଣି ସେଥିରେ ପୁଣି ଗୋଟେ ଧରିଛି, ଦେଖନ୍ତୁ କେତେ ବଡ଼। କ'ଣ ଫୋପାଡ଼ିବୁ କେଉଁଠି? ତୁ କ'ଣ ଫୋପାଡ଼ିବୁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଜି ଗୋଟେ ପୁଣି ମାନେ ଆଜି ଗୋଟେ ବର୍ଷା ପାଗ ହେଇଛି, ସେଦିନ ଭଳିଆ ନହେଲେ ପୁଣି ଓଦା ହେଇକି ଆସିବୁ ଯଦି ସଇଲା କଥା। ତ କିନ୍ତୁ ଏବେ ତ ବର୍ଷା ପାଗ ଉଠେଇଛି, କିନ୍ତୁ ବର୍ଷା ନାହିଁ ଯେମିତି ଲାଗୁଛି। ମାନେ ସନ୍ଧ୍ୟାବେଳ ହେଇ ଆସିଲାଣି, କିନ୍ତୁ ସନ୍ଧ୍ୟା ଏପର୍ଯ୍ୟନ୍ତ ହେଇନି। ମାନେ ବେଳେବେଳେ ସୂର୍ଯ୍ୟ ଯେମିତି ଲାଗୁଛି, ମାନେ ଅଲଗା ପ୍ରକାରର ମୁମେଣ୍ଟ ଆସୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏବେ ଆମେ ବରଗଡ଼ ହାଟକୁ ଆସିଗଲୁ, କାରଣ ଆମ ଘର ପାଖରେ ତ ହେଉଛି ବରଗଡ଼ ହାଟ। ତ ଏଇଠି ଆମେ ଆସିଲୁ। ମାନେ ପ୍ରବଳ ଗହଳି, ବର୍ଷା ବି ଜୋରରେ ଆସିଗଲାଣି। ତ ଚାଲନ୍ତୁ, ଗୁଗୁଲ ବାବୁଙ୍କର ମୋର ଭାରି ଇଚ୍ଛା ଗୁପଚୁପ୍ ଖାଇବା ପାଇଁ। ଯେହେତୁ ଗୁଗୁଲ ଖାଇବନି, ତ ସେଥିପାଇଁ ମୁଁ ଗୁପଚୁପ୍ ବି ଖାଇବିନି। ତ ଚାଲନ୍ତୁ, ଆମେ ସମସ୍ତେ ମାନେ ପୁଅର ମୋର ମିଶିକିରି ହିଁ ଖାଇବୁ। ତ ଭାବୁଛୁ ଚାଟ୍ ହିଁ ଖାଇବୁ ବୋଲି ଭାବିଛୁ, ତ ଚାଟ୍ ହିଁ ଫାଇନାଲି ଖିଆ ହେବ। ଆମେ ଯେଉଁଠିକି ଯାଇଥିଲୁ ଚାଟ୍ ଖାଇବା ପାଇଁ, ଆକ୍ଚୁଆଲି ସେଠି ଚାଟ୍ ଦୋକାନରେ ମାନେ ହିଁ ନାହିଁ। ମାନେ ଆଜି ବର୍ଷା ପାଗକୁ ଚାଟ୍ ହିଁ ନାହିଁ। ତ ସେଥିପାଇଁ ଆମେ ଆଉ ଟିକେ ଆଗକୁ ଯାଉଛୁ। ଯଦି ତ ମିଳିଗଲା ତ ସେଠି ଆମେ ଚାଟ୍ ହିଁ ଖାଇବୁ, ନହେଲେ ଆଜି ବେଳା ଖରାପ, କାରଣ ବର୍ଷା ଯେଉଁ ରେଟ୍ରେ ଉଠେଇକି ଆସିଲାଣି, ତ ଲାଗୁନି କାହିଁ ଚାଟ୍ ମିଳିଲା ଭଳିଆ। ତଥାପି ଖୋଜିବୁ, ଖୋଜିଲା ପରେ ଯଦି ମିଳିଗଲା ତ ଆମେ ଖାଇବୁ। ପୁଅ ଥରେ ଗୋଟେ ଖାଲି କ'ଣ କହିଲେ, ସବୁ ମସଲା ମସଲି ଯାହା ଯେମିତି ଦେବେ ସବୁ ତ ଦେବେ, କିନ୍ତୁ ଖଟା ପାଣି ଯେଉଁଟା ଦେଉଛନ୍ତି ସେଟା ଦେବେନି। ଗୋଟେରେ ଖଟା ପାଣି ଦେବେନି। ହଁ, ଗୋଟେ। ବାବୁନି ଧର, ଏଇଥିରେ ଖଟା ପାଣି ନାହିଁ ନା? ନା, ତୋର ଖଟା ପାଣି। ଓହୋ, ସରି ସରି, ରହ, ସେ ଧରି ପାରିବନି। ମୋଟା ରଖିଥାନ୍ତୁ, ମୁଁ ତାକୁ ଖୁଆଇ ଦେଉଛି, ସେ ଖାଉ। ଦେଖା, ଖାଇଦେ। ମୋର ଆଉ ଧ୍ୟାନ ନଥିଲା।
ନାଇଁ ନା, ଠିକ୍ ଅଛି।
ଆରେ, ତୁ ସିଧା ଧରୁନୁ।
ସିଧା ଧରିଛି। ତୋର ତୁ ଖାଇଦେଇଛୁ ତ ମୋର ଟିକେ ଲୁଣ ଦେଲେ ଆଉ ଟିକେ ପିଆଜ। ଏବେ ତ ଆମର ଚାଟ ଖାଇବା ସରିଗଲା। ଏବେ ଦେଖନ୍ତୁ, ପାମ୍ପଡ଼ ଖାଇବା ଚାଲିଛି। ସେ ପୁରା ଲୁଣ ମାରିକି, ଲଙ୍କା ମାରିକି ବଢ଼ିଆ ପାମ୍ପଡ଼ ଦେଇଛନ୍ତି। ତ ଚାଲନ୍ତୁ, ଖାଇଦେଇକି ଏବେ ଘରକୁ ଯିବା। ଦେଖନ୍ତୁ, ଗୁଗୁଲ ବାବୁ ଖାଲି ଧାଇଁ ପଡ଼ିଛନ୍ତି ମାନେ କୁଲଫି ଖାଇବା ପାଇଁ। ତ ଏବେ ଆମେ ଆସିଗଲୁ କୁଲଫି ପାଖକୁ। ହଁ, ଦୁଇଟା ଦିଅ, ଦୁଇଟା। ନାଇଁ, ଏଇଟା ନାଇଁ, ସେ ଯୋଉ ବଡ଼ ଦିଅ, 40 ଟଙ୍କିଆ ବାଲା ଦୁଇଟାକ ଦେଇଦିଅ।
କୁଲଫି, କୁଲଫି।
ହଁ, ସେଇ କୁଲଫି। ହଁ, ଆଉ ଗୋଟେ ଦଉନ, ଦୁଇଟା ଦିଅ। ହଁ, ଦो ଦେନା।
ଆରେ,
ଦିଅ, ମତେ ଦିଅ, ମତେ ମତେ ଯାକା। ବାବୁ ଆମର କୁଲଫି ଖାଲି ଚାଟି ପକଉଛନ୍ତି। ନ ଜାଣିଲା ଭଳିଆ କି ଆକ୍ଟିଂ! ମାନେ ଦେଖନ୍ତୁ କୋଉ ଭଳିଆ ଆକ୍ଟିଂ କରୁଛି। ତାକୁ ତ ଏଇସବୁ ବୋଲେ ଭାରି ଖୁସି ନା ନା। ଆଉ କିଛି କାମ ନାହିଁ, ଏବେ ଆମେ ଚାଲିଲୁ ଘରକୁ। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ସିଏ ଖାଇ ଚାଲିଛନ୍ତି ଆଉ ମୋର ବି ମଧ୍ୟ ଚାଲିଛି। ତ ଚାଲନ୍ତୁ, ଏବେ ଘରକୁ ଯିବା, ଆଉ ତ କିଛି କିଣାକିଣି ନାହିଁ। ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ। ଆସିକିରି ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଗୁଲ ବାବୁ ଆମର ରାସ୍ତା ମାନେ କହି କହି ଆଇଛି ଯେ ମାମା, ଆମେ ଛୋଟୁକୁ ନବା। ତ ଦେଖନ୍ତୁ, ଛୋଟୁ ବି ଆସିଯାଇଛି। ଦି ଭାଇ ଯାକ ପୁରା ଜୋରରେ ଖେଳୁଛନ୍ତି। ଦେଖନ୍ତୁ ଛୋଟୁ କ'ଣ ହଉଛି। ଛୋଟୁ ହେଲେ କିଏ ଅଛି କିଲେ? ସାଉଣ୍ଡ କମାଅ, ଟିଭି ସାଉଣ୍ଡ କମାଅ, ଟିଭି ସାଉଣ୍ଡ କମା। ଇ କିଏ ଅଛି କିଲେ? ତ ଗୁଗୁ ଖାଲି କାଲିର ଭିଡ଼ିଓରେ ଗୁଗୁ ଦେଖିଦେଇଛି ଯେ ଆଉ ମାମା, ତମେ ଛୋଟୁ ସାଙ୍ଗରେ ଗେଲୁ ହଉଥିଲ, ମୁଁ ତମକୁ ମୁଁ ଖେଳିବି ତା ସାଙ୍ଗରେ। ବୋଲେ ତୋର ମେନ୍ ହେଲା ତୋ ହାତ ଭାଙ୍ଗି ଯାଇଛି, ତୋ ହାତ ଭଲ ହେଇଗଲା ପରେ ଖେଳିବୁ। କିନ୍ତୁ ଆସିଲା ବେଳକୁ ବହୁତ ଜିଦ୍ଦି କଲା, ମାନେ କହିଲା, ମାମା ନାଇଁ, ମୁଁ ତାକୁ ନେବି। ତ ଛୋଟୁ ଆଇଛି, ଦେଖ ତ, ଛୋଟୁ ଭାରି ଖୁସି ହେଉଛି। ମାନେ କେତେ ଦିନ ପରେ ଆସିଛି ଆମ ଘରକୁ, ଜମା ଆଣିପାରେନି ମୁଁ। ତାର ତା ଟାଇମ୍କୁ ମୋ ଟାଇମ୍ ହୁଏନି। ମାନେ ମୋର ଗାଧୁଆ ପାଧୁଆ ହେଲା ବେଳକୁ କାମ, ଇଆଡ଼େ ମୋର ଠାକୁର ପୂଜା ଟିକେ ଟାଇମ୍ ନିଏ। ତ ଏଇସବୁ ପାଇଁ ଛୋଟୁକୁ ଆଣିପାରୁନି। ଆଉ ଯେତେବେଳେ ମୁଁ ଟିକେ ଫ୍ରି ଥିବି, ଛୋଟୁ ସେତେବେଳେ ଶୋଇଥିବ। ତ ଦେଖନ୍ତୁ, ଛୋଟୁ ଆସିଯାଇ କେମିତି ହଉଛି। ଦେଖନ୍ତୁ ଛୋଟୁ କେମିତି ହଉଛି, କି ଖୁସିରେ ଛୋଟୁ ଖାଲି ଖୁସି ହଉଛି।
ଗୋଟେ ନାଚ ଶିଖିଛି।
ଏ କଣ କିଲେ ଛୋଟୁଲୁ? ଏ ଛୋଟୁଲୁ, ଦେଖନ୍ତୁ ଛୋଟୁ କେମିତି ହଉଛି, ଭାରି ଖୁସି ହଉଛି। ମାନେ ଅଚିହ୍ନା ନାହିଁ, ଛୋଟବେଳେ ଯେମିତି ବଡ଼ ବେଳେ ବି ସେମିତି।
Stella, Stella, ଏଇ ଦେଖ, angry, angry bird, angry bird, angry bird.
କି ଖୁସି! ଆଲେ ବାପାଲେ, ଛୋଟୁ ଖାଲି ଖୁସି ହେଇଯାଉଛି।
ଫ୍ରେଣ୍ଡ, ଦେଖନ୍ତୁ, ଇଏ ବାଡି ଆଣିକି ବି ଏଇଠି ଖେଳୁଛି।
ହଁ, ମାନେ ବେଡକୁ ଦେଖନ୍ତୁ, ଦି ଭାଇ ଯାକ କଣ କରିଛନ୍ତି।
ଏ ମୁଁ କଣ? ଆମେ କିଛି କରିନୁ ଏ।
ନାଇଁ, କିଛି କରିନ। ହଉ, ଖେଳୁ ଛୋଟୁ। ଏ ଛୋଟୁ, ଏ ଅନେଇଲେ ଅନେଇଲେ, କିଏ କିଲେ? କିଏ ହଛ? ଏ କିଏ ହଛ? ମୋ cute hero, cute hero, cute hero, cute hero. କଣ ତୁ ଖା। ଏଟା ଖାଇବା ଜିନିଷଟା ତ।
ଫୋପାଡୁଛି।
ଏଟା ଖାଇବା ଜିନିଷ, ଖାଅ।
ବହୁତ ଟେଷ୍ଟି ଲାଗୁଥିବ ନା ତନ୍ଦୁରୀ ସିରା?
ପିଇବା ଜାଣିଗଲାଣି ତ, ପାଣି ପିଇବୁ? ହଁ।
ପାଣି ପାରି ପାରି ବିରି ବିରି ବିରି।
ଭାଇ ଯେମିତି ହଉଛି ଦେଖ, ଭାଇ କେମିତି ଡ୍ୟାନ୍ସ କରୁଛି, ଭାଇ କେମିତି ଡ୍ୟାନ୍ସ କରୁଛି। ଇଏ କ'ଣ ଡ୍ରେସ୍ ସାର୍ଟ କାଢି କେମିତି ସାର୍ଟ ତଳକୁ ଖସା।
ପାରି ପା ପାରି ପାରି ବିରି।
ଓଇ, ତୋର ହଉଛି କ'ଣ କିରେ? ହଁ, ମୁଁ ଏ ଦି ଜଣଙ୍କୁ ଛାଡ଼ିକି ଟିକେ ଡ୍ରେସ୍ ଚେଞ୍ଜ କରିବାକୁ ଯାଇପାରୁନି, କାରଣ ମୁଁ ଜାଣିଛି ଟିକେ ଇଏ ତ ସହଜେ ଦୁଷ୍ଟ, ତଳେ ପଡ଼ିଯିବ କି କ'ଣ। ତାପରେ ଗୁଗୁର ବି ସହଜେ ଗୋଟେ ହାତ ଭାଙ୍ଗିଯିବାକୁ ଗୁଗୁ ତାକୁ ଜମା କଣ୍ଟ୍ରୋଲ କରିପାରିବନି ଗୋଟେ ହାତରେ। କ'ଣ ଆ ମୁଁ ପୁରା ଟୋଟାଲି ତାକୁ ଘଣ୍ଟାଟେ ହେଲା ଧରିକି ବଇଛି। ମୁଁ କହିଲି ଟିକିଏ ହଲିବି ମାନେ ଦିଟା।
ୱାନ୍ ଆୱାର ହେଇଗଲାଣି ଫ୍ରେଣ୍ଡସ୍।
ହଁ, ୱାନ୍ ଆୱାର ପୁରା ହେଲାଣି, ୱାନ୍ ଆୱାର। ବୋପାଲୋ, ସେ କେମିତି ଖେଳୁଛି!
ଇଏ ତ ତବଲା ବଜାଉଛି, ଇଏ ତ ତବଲା ବଜାଉଛି।
ତବଲା।
ୱା!
ଦେଖିକି ଦେଖିକି ମୁଣ୍ଡ ବାଡ଼େଇ ହବ ନା। ତୁ ଅଧିକା ଦୁଷ୍ଟ ମୁଁ ଦେଖୁଛି, ବୁଝିଲୁ? ସେ ତାର ବସିକି ଭଲ ଖେଳୁଛି।
ମୁଁ ତ ଛୋଟବେଳୁ ଦୁଷ୍ଟ ଆଉ।
ହଁ, ମାନେ ନିଜେ ଆଡମିଟ୍ କରୁଛି ମୁଁ ଛୋଟବେଳୁ ଦୁଷ୍ଟ।
ବୃଷ ରାଶି ଏଇଟା ଷଣ୍ଢ ଭଳିଆ ହଉଛୁ ଆଉ।
No, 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 no.
ଷଣ୍ଢ ହଉଛି।
ଆରେ ଇଏ କଣ ମାଲୋ?
ପୁଣି ଷଣ୍ଢ ହଉଛି
ତୁ କଣ କରୁଛୁ କଣ?
ମାମା, ବୃଷ ହଉଛି ମହାଦେବଙ୍କର ହଉଛି ଇଏ।
କଣ ଇଏ?
ବାହନ।
ବାହାନା, ହଁ।
हमको सब पता है।
ଏ ବୋଉଲୋ, ଏ ଛୋଟୁ, ତୁ କଣ ଏଇଟା କଣ କରିବୁ? ଏଇଟା କଣ? କଣ କିରେ? ଏ ହେ, ପାଟିଆଡ଼େ ପଳେଇବ, ପାଟିଆଡ଼େ ପଳେଇବ। ଏ ଛୋଟୁ, ଛୋଟୁ, ମାଲୋ, ୟାକୁ ଆଉ କଣ୍ଟ୍ରୋଲ କରିହଉନି। ଏ ଗୁଗୁ, ଇଏ ଛୋଟୁକୁ ଆଉ କଣ୍ଟ୍ରୋଲ କରି, ଏଇ ଛୋଟୁ, ଏ ହଉନି।
ଗୁଲଗୁଲା, ଗୁଲଗୁଲା।
ଏଇ ଗୁଲୁଗୁଲା, ତୁ ଗୁଲୁଗୁଲା ଆଖିରେ ସେ ସାନିଟାଇଜ ହେ, ପାଟିରେ ନାଇଁ। ଇଏ ଏ ଇ ଛି।
ଛି, ପାଟିରେ କି ସାନିଟାଇଜର?
ମାଲୋ, ୟାକୁ ଆଉ କଣ୍ଟ୍ରୋଲ କରି ହଉନି ରେ ପୁଅ।
वैसे ସାନିଟାଇଜର ବହୁତ ଟେଷ୍ଟି ନା?
ଛି, ଏ ବାପା, ୟାକୁ ଆଉ କଣ୍ଟ୍ରୋଲ ନୁହଁ, ଇଏ କଣ୍ଟ୍ରୋଲରେ ନୁହଁ।
ଏ ଛୋଟୁ, କେମିତି ଲାଗିଲା ସାନିଟାଇଜର? ଟେଷ୍ଟି।
ଏ ଛୋଟୁ, ଇଏ କଣ? ଏ ଛୋଟୁ, ଗୋଟେ ଦିନ ଆସିଲେ ଖେଳିବୁ।
ନାଇଁ। ନାଇଁ।
ଆରେ 8:30 ହେଲାଣି ପରା।
ନାଇଁ, 9:30ରେ ଯିବ।
9:30ରେ ସେ ଖାଇବନି?
ନା, ସେ ତାଙ୍କ ଆଣ୍ଟି ଫୋନ କଲେ ସେ ଯିବ।
ଆଣ୍ଟି ଫୋନ କରିବେ କଣ, ସେ ଯିବ ଖାଇବ। ହେଲା, ଆଜିବା ଆଜିବା ଆଜିବା। ଆଚ୍ଛା ଆଚ୍ଛା ଆଚ୍ଛା, ଇଆଡ଼େ କଣ ନଉଛି? ମା, ଗଲା ଭାଙ୍ଗିକି ଥୋଇଦେଲା ଲୋ ମା।
ଆମ ଘରକୁ ଆସିକି ଜିନିଷ
କି ଦୁଷ୍ଟ ଲୋ।